ସ୍ଥାନୀୟମାନ ବା ସ୍ଥାନୀୟ ମୂଲ୍ୟ ବିଷୟରେ କହୁଛି। ପ୍ରଥମେ ଦେଖିବା ଯେ ଗୋଟିଏ ସଂଖ୍ୟାରେ ଥିବା ପ୍ରତ୍ୟେକ ଅଙ୍କର ମୂଲ୍ୟକୁ ଆମେ ସ୍ଥାନୀୟମାନ ବା ସ୍ଥାନୀୟ ମୂଲ୍ୟ ବୋଲି ଆମେ କହିବା। ଏହି ସ୍ଥାନୀୟମାନ କିପରି ନିର୍ଣ୍ଣୟ କରିବା, ତାର ପ୍ରଣାଳୀ କହିଦେଉଛି। ପ୍ରଶ୍ନ ହେଲା, 4056ରେ ଥିବା ପ୍ରତ୍ୟେକ ଅଙ୍କର ସ୍ଥାନୀୟମାନ ନିର୍ଣ୍ଣୟ କର। ଆମେ ଏଠାରେ 4056ରେ ପ୍ରଥମେ ହଜାର ସ୍ଥାନରେ ଥିବା 4 ମୂଲ୍ୟ ଲେଖିବା। ତା ମୂଲ୍ୟ ହେଲା 4000 ବା 4000 ଲେଖିବା ଅକ୍ଷରରେ ବା ଓ ଅଙ୍କରେ। ଶୂନର ମୂଲ୍ୟ ହେଲା 000 ବା 0। 5ର ମୂଲ୍ୟ ହେଲା, ଯେହେତୁ ଦଶକ ସ୍ଥାନରେ ଅଛି, 5 10 ବା 50। ଏବଂ 6ର ମୂଲ୍ୟ ଏକ ସ୍ଥାନରେ ଥିବା ଯୋଗୁଁ ତାର ମୂଲ୍ୟ 6 1 6। ଆକୁ ଆମେ ଦ୍ୱିତୀୟ ପ୍ରଣାଳୀରେ ଲେଖିପାରିବା ତୀର ଚିହ୍ନ ଦେଇକି। 4କୁ ତୀର ଚିହ୍ନ ଦେଇକି 4000 ବା 4000, 0କୁ ତୀର ଚିହ୍ନ ଦେଇକି 000 ବା 0, 5 10କୁ ଆମେ 50 ବୋଲି ତୀର ଚିହ୍ନ ଦେବା, 6 1କୁ 6 1 ବା 6। ଏପରି ଭାବେ ଆମେ ତୀର ଚିହ୍ନ ଦେଇକି ମଧ୍ୟ ବିଭିନ୍ନ ସଂଖ୍ୟାର ଏଭଳି ଭାବେ ଦୁଇଟି ପ୍ରଣାଳୀରେ, ଯେକୌଣସି ପ୍ରଣାଳୀରେ ଆମେ ସ୍ଥାନୀୟ ମୂଲ୍ୟ ବାହାର କରିପାରିବା। ଏହାପରେ ଦେଖିବା ଏପରି ସ୍ଥାନୀୟ ମାନର ପ୍ରୟୋଗ କେମିତି କରିବା। ପ୍ରଶ୍ନ 1 ହେଲା, 5906ରେ ଥିବା 9 6ର ସ୍ଥାନୀୟ ମାନର ଅନ୍ତରଫଳ ବାହାର କର। ଆମେ ଧାରାରେ ଲେଖିବା। 5906ରେ ଥିବା ପ୍ରଥମେ 9ର ସ୍ଥାନୀୟ ମାନ ଆମେ ଜାଣିଛେ, ଯେହେତୁ ଇଏ ଶହ ସ୍ଥାନରେ ଅଛି, ତା ମୂଲ୍ୟ ହେଲା 900। 6 ଏକକ ସ୍ଥାନରେ ଥିବା ଯୋଗୁଁ ତା ମୂଲ୍ୟ 6। ଏହାର ଅନ୍ତରଫଳ ବାହାର କରିଦେବା 894। ଅତଏବ ଲେଖିବା। ଦ୍ୱିତୀୟ ପ୍ରଶ୍ନ ହେଲା, 4000 6448 ଥିବା ଦୁଇଟି ଚାରି ମଧ୍ୟରେ ଅନ୍ତର କେତେ? ଏଠାରେ ଦୁଇଟି ଚାରି ଏକା ଭଳିଆ ଥିବା ଯୋଗୁଁ ପ୍ରଥମେ ଶତକ ଚାରି ଥିବା ସ୍ଥାନୀୟ ମୂଲ୍ୟ 400 ଲେଖିବା। ତାପରେ ଦଶକ ଚାରିର ସ୍ଥାନୀୟ ମୂଲ୍ୟ ଆମେ 40 ଲେଖିବା। ଦୁଇଟି ଜାଗାର ଅନ୍ତର ବାହାର କରିବା, ତାପରେ ଅତଏବ ଦେବା। ଆମେ ଏଭଳି ଭାବେ ଏକା ଭଳିଆ ଯଦି ଦୁଇଟି ଅଙ୍କ ଥାଏ, ଏମିତି ଧାରାରେ ଆମେ ସ୍ଥାନୀୟ ମାନ ଆମେ ଲେଖିପାରିବା। ଏପରି ଆମେ ମନରୁ ସଂଖ୍ୟା ମଧ୍ୟ ନେଇକି ବିଭିନ୍ନ ସ୍ଥାନୀୟ ମାନ ଲେଖିବା। ଏହାପରେ ଆମେ ଯିବା ବିସ୍ତାରିତ ରୂପ ବା ବିସ୍ତାର କରି ଲେଖ। ଏବେ ଉଦାହରଣ ତଳେ ଦିଆଯାଇଛି, ସେଇଭଳି ଆମେ ଲେଖିବା। ବିସ୍ତାରିତ ରୂପ କହିଲେ କ'ଣ ବୁଝ ନା, ଗୋଟିଏ ସଂଖ୍ୟାରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନଙ୍କୁ କ୍ରମରେ ଯୋଗଫଳ ରୂପେ ପ୍ରକାଶ କରିବାକୁ ଆମେ ବିସ୍ତାରିତ ରୂପ କହିବା। ଏହାର ଉଦାହରଣ ଦିଆଯାଇଛି। ଆମେ ଏହାର ଲେଖିବାର ବିସ୍ତାରିତ ରୂପ ଲେଖିବାର ପ୍ରଣାଳୀ ଶିଖିବା। ପ୍ରଥମେ ଦେଖିବା, 6079କୁ ସ୍ଥାନୀୟ ମାନ ଅନୁସାରେ ବିସ୍ତାର କରି ଲେଖିବା। ପ୍ରଥମେ 6079 ଲେଖିବା, ସମାନ ଚିହ୍ନ ଦେବା। ପ୍ରଥମେ ଅକ୍ଷରରେ ଲେଖିବା। 6ର 6000, ଶୂନର ସ୍ଥାନର 000, ଦଶକ ସ୍ଥାନର 6 10, ଏକକ ସ୍ଥାନର 9 1। ତାପରେ ଏହାକୁ ସଂଖ୍ୟାରେ ଲେଖିବା ବା ଅଙ୍କରେ ଲେଖିବା, 6000 ପ୍ଲସ୍ 0 ପ୍ଲସ୍ 70 ପ୍ଲସ୍ 9। ତାପରେ ଆମେ ଏଇଟାକୁ ଗୁଣନ ଆକାରରେ ଲେଖିବା। 6000 6 ଗୁଣନ 1000 ପ୍ଲସ୍ 000 0 ଗୁଣନ 100 ପ୍ଲସ୍ 7 10 7 ଗୁଣନ 10, ତାପରେ 9 1 9 ଗୁଣନ 1। ଏଭଳି ଆମେ ବିସ୍ତାର କରି ଧାରା ଅନୁସାରେ ଆମେ ବିଭିନ୍ନ ଅଙ୍କର ସ୍ଥାନୀୟ ମାନ ଲେଖିବା। ତାପରେ ମୁଁ ସେଭଳିଆ ଆଉ ଗୋଟେ ଉଦାହରଣ ଦେଇଛି, 628କୁ ବିସ୍ତାରିତ ରୂପ ଲେଖ। 628 ହେଲା 600 ପ୍ଲସ୍ 2 10 ପ୍ଲସ୍ 8 1। ତାପରେ ଅଙ୍କରେ ଲେଖା ହେବ, ତାପରେ ଗୁଣନ ଆକାରରେ ଲେଖା ହେବ। ଏଭଳି ଆମେ ଉଦାହରଣ ନେଇକି ବି ନିଜେ କରିବା। ବିସ୍ତାରିତ ରୂପରୁ ସଂଖ୍ୟା ଲିଖନ ମଧ୍ୟ ଆମେ ପ୍ରଣାଳୀ ଦେଖିବା। ସଂଖ୍ୟାରେ ଲେଖ। ପ୍ରଥମେ କ ନମ୍ବରରେ ସେ ଦେଲା 2000 ପ୍ଲସ୍ 400 ପ୍ଲସ୍ 30 ପ୍ଲସ୍ 5। 2000 2, 400ର 4, 30ର 3 ଆଉ 5 ଏକ ସ୍ଥାନରେ ନେଇକି ଆମେ ଲେଖିଲେ। ତାପରେ ଆମେ ଖ ନମ୍ବରକୁ ଯିବା। ଖ ନମ୍ବର ପ୍ରଶ୍ନ ହେଲା 400 ପ୍ଲସ୍ 0 ପ୍ଲସ୍ 9। ଆମେ 400 ପାଇଁ 4, 0 ପାଇଁ 0 ଆଉ 9 ପାଇଁ 9 ନେଇକି ଆମେ ବିସ୍ତାରିତ ରୂପରୁ ସଂଖ୍ୟା ଲେଖିବା। ତାପରେ ଗ ନମ୍ବର ପ୍ରଶ୍ନରେ 4000 ପ୍ଲସ୍ 600 ପ୍ଲସ୍ 5। ଏଠାରେ ଦେଖିବା ଯେ ହଜାର ଶହ ଅଛି କିନ୍ତୁ ଦଶ ନାହିଁ, ତେଣୁ ତା ଜାଗାରେ ଗୋଟେ ଶୂନ ଦିଆଗଲା। 4 6, 600 ପାଇଁ 6, ଦଶ ପାଇଁ 0, 1 ପାଇଁ 1, 5। ଆଉ ଗୋଟେ ଉଦାହରଣ ନିଆଗଲା, 5 ଗୁଣନ 100, 8 ଗୁଣନ 10, 3 ଗୁଣନ 1। ଆମେ ପ୍ରଥମ ବନ୍ଧନୀ 5, ଦ୍ୱିତୀୟରେ 8, ତୃତୀୟରେ 3। ଏଭଳି ଆମ ବିଭିନ୍ନ ପ୍ରକାର ବିସ୍ତାରିତ ରୂପରୁ ସଂଖ୍ୟା ଲିଖନ ପ୍ରଣାଳୀ ଜାଣିଲେ। ଆଜି ପାଇଁ ଭିଡ଼ିଓରେ ଏତିକି। ଆପଣ ମୋ ଚ୍ୟାନେଲର ପରବର୍ତ୍ତୀ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ଟିପି ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ।